2026ରେ ତାର ଫାଇନାଲ ମ୍ୟାଚ୍ ହେବ। କୋଟି ଦଳ ଏ ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ। ଭଟଲି, ପଦମପୁର, ପାଟଣାଗଡ଼, ବରଗଡ଼, ବଲାଙ୍ଗୀର, କଣ୍ଟାବାଞ୍ଜି, ସମ୍ବଲପୁର ଆଉ ନୂଆପଡ଼ାରୁ ଆଠଟି ଦଳ ଭାଗ ନେବେ। ଏବଂ ଫାଇନାଲ ମ୍ୟାଚ୍ ଦିନ କମିଟି ତରଫରୁ ଅନୁରୋଧ କରାଯାଇଛି ଏବଂ ସେ କନସେଣ୍ଟ ମଧ୍ୟ ନେଇ ଦେଇଛନ୍ତି, ପୂର୍ବତନ ବିଧାୟକ ତଥା ପୂର୍ବତନ ରଣଜୀ କ୍ରିକେଟ ଟିମ୍ର କୋଚ୍ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର ଏହି କାର୍ଯ୍ୟକ୍ରମରେ ଫାଇନାଲ ମ୍ୟାଚ୍ ଦିନ ଯୋଗ ଦେବେ ଏବଂ ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଭବ୍ୟ ଦିବ୍ୟ ଏବଂ ଏ ଅଞ୍ଚଳରେ ଡ୍ୟୁଜ୍ ବଲ୍ରେ କ୍ରିକେଟକୁ ପ୍ରମୋଟ୍ କରିବା ପାଇଁ ଏଇଟା ଗୋଟେ ଏନ୍ତୁଡ଼ି ସ୍ଥଳ ହେବ, ଏହା ମୁଁ ଆଶା ରଖୁଛି। ଏବଂ 24 ତାରିଖରେ ଆମେ ତାର ମଶାଲ ଶୋଭାଯାତ୍ରା ସହିତ ଆମର ଇଷ୍ଟଦେବୀ ଆଗଲପୁରଠୁ ଆରମ୍ଭ କରି ଆମେ ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟର 24 ତାରିଖରେ ଶୁଭାରମ୍ଭ କରିବୁ।